ମୁଁ ରୂପାଲି, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ରଜର ସେକେଣ୍ଡ ଦିନ, ମାନେ ଆମର ଆଜି ରଜ ସଂକ୍ରାନ୍ତି। ଆଉ ଗୋଟେ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କଲି। ମାନେ ଏବେ ତ ମର୍ଣ୍ଣିଂର ଟାଇମ୍ 10:30। କେତେଟା ଟାଇମ୍ ହେଲାଣି? 10ଟା, 10ଟା ହେଲା।
10:30, 10:30 ହେଲା। ଦେଖ ଗେଲୁ।
ଆଉ ଯେଉଁ ପ୍ରକାର ଗରମ ହେଉଛି ନା, ଗରମରେ କୁଛ ତ।
ଆମ ଟୁଇନ୍ସ ଟିକେ ଦେଖିଦିଅ, ଟୁଇନ୍ସ।
ଆମର ଟୁଇନ୍ସ ବେବିଙ୍କୁ ଦେଖନ୍ତୁ।
ହାଇ କରିଦେ ସାହିଲ, ହାଇ କରିଦେ, ହାଇ କରିଦେ। ଏ ମମି ଭିଡ଼ିଓ କରୁଛନ୍ତି, ହାଇ କରିଦେ, ହାଇ ହାଇ ଫ୍ରେଣ୍ଡସ୍ କରିଦେ ମାମା।
ଦେଖ, ତାର ବିଜି, ତାର ବିଜି ସେ କାମ। ଆଉ ଆଜି ତ ବାହାରକୁ କୁଆଡ଼େ ଗଲେ ନୂଆ ପିନ୍ଧିବି ବୋଲି ଏବେ କିଛି ପିନ୍ଧିନୁ। ଯେଉଁ ପ୍ରକାର ଗରମ ହେଉଛି ନା, ମୁଁ ଦେଖନ୍ତୁ ଗୋଟେ କଟନ୍ ଲୁଗା ହିଁ ପିନ୍ଧିଛି। ଆଉ ଇଭିନିଂରେ ବାହାରକୁ କୁଆଡ଼େ ଗଲେ ତାପରେ ନୂଆ ପିନ୍ଧିବାର ଅଛି।
ବିଜାର କରିଦଉଛୁ ଗେଲୁ।
ଚାଲନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କ'ଣ କହିବ?
ସବସ୍କ୍ରାଇବ୍ କର ସବୁ।
ସବସ୍କ୍ରାଇବ କରିଦିଅ।
ଭଲସେ କହ, ଭଲସେ। ଆସ ମୋ ମାଇଙ୍କ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କହ, ଲାଇକ୍ କର ଆମ ମାଇ ନାଇଁ, ଖାଲି ଏତିକି କହିଦେ, ମୋ ମାଇଙ୍କ ଭିଡ଼ିଓକୁ ଲାଇକ୍ କର ଖାଲି କହିଦେ। ବୁଲି ବୁଲି ମାଇଁ ପାଖେ ବ, ମାଇଁ ପାଖେ ବ। ହଁ, ବସ ବସ। ହଁ, ମାଇଙ୍କ ଭିଡ଼ିଓକୁ ଲାଇକ୍ କର।
ଗେଲୁ ଆମର ଲାଜ ଲାଗୁଛି। ମନ୍ଦିର ଯାଇଥିଲ ଗେଲୁ? କୁଆଡ଼େ ଯାଇଥିଲ?
ଘର ଆଗରେ ରହିଥିଲି।
କ'ଣ ଖେଳ ଦେଖିବାକୁ ଯିବୁ?
କୁଆଡ଼େ ଯାଇଥିଲ ଏବେ?
ଖେଳ ଦେଖିବାକୁ ଯିବି ଏବେ।
ଆମର ଏଠି ଗ୍ରାଉଣ୍ଡରେ ଆମର ଏବେ ରଜ ସଂକ୍ରାନ୍ତି ଉପଲକ୍ଷେ ଖେଳ ଚାଲିଛି, ମାନେ କ୍ରିକେଟ ଖେଳ ଚାଲିଛି। ତ ଯାଇଥିଲେ ଦି ଜଣ, ଦି ଭାଇ ଯାକ ପୁରା ୟୁନିଫର୍ମ ପିନ୍ଧି ପକେଇଛନ୍ତି।
ଲିଜୁ କ'ଣ କରୁଛ?
ଦେଖ, ଆକୁ ଦେଖ, ଆକୁ ଦେଖ।
ଝିଅ।
ଗୋଟେ ଅଲଗା ଅଲଗା ପ୍ରକାର।
ଏ ଦେଖ ଦେଖ ମାମା, ହାଇ କରିଦେ ମାମା।
ତାଙ୍କେ ବି କିଛି ଶାଢ଼ୀ ହରା କିଛି ପିନ୍ଧି ନାହାନ୍ତି। ଆଉ ନୂଆ ତ ପିନ୍ଧିଛନ୍ତି, ହେଲେ ଶାଢ଼ୀ ହରା ତ ଯେଉଁ ପ୍ରକାର ଗରମ ହେଉଛି ତ ଆପଣମାନେ ଜାଣିଥିବେ।
ଦେଖ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଆମ ସାଇଡ୍ ଦେଖ, ହାଇ ଦେଖ, ହାଇ କରିଦେ, ହାଇ କରିଦେ ମାମା, ହାଇ କରିଦେ।
ହଁ।
ଜିଜୁ ଅନଉଛନ୍ତି ନା, ଜିଜୁ ହାଇ କରିଦେ, ହାଇ।
ନା, ସେ ଦୁଷ୍ଟ। ଆଉ ଧୀରେ ଯାହା ପିଲାଙ୍କର ଖାଇବା ପିଇବା ଆଜି ପୁରା ମର୍ଣ୍ଣିଂରୁ ସରିଯାଇଛି। ଆଉ ଗାଧେଇ ବି ସାରିଲେ, ଆଉ ନୂଆ ନୂଆ ବି ପିନ୍ଧି ପକେଇଲେ। ଆମେ ଯାହାକି ନୂଆ କିଛି ପିନ୍ଧିନୁ।
ସେମିତି ମାରିଦେଲା ନା କିଏ ମାରିଦେଲା?
ଆଉ ଗରମ ତ ହେଉଛି, ଆଉ ଇଭିନିଂରେ ପିନ୍ଧିବୁ।
ହଁ, ଦେଖ କାମ କରିବା।
ତ ଆପଣମାନେ ଯେଉଁଠି ରହିକି ଭିଡ଼ିଓ ଦେଖୁଛନ୍ତି, ସେଇ ଟାଇପ୍ରେ ସେଇଠି କେଉଁ ଟାଇପ୍ର ହେଉଛି ରଜ ସଂକ୍ରାନ୍ତି, ଆଉ ଯେଉଁ 3 ଦିନ ଆମର ରଜ ପାଳନ ହେଉଛି, କିପରି ସେଲିବ୍ରେସନ୍ ହେଉଛି, କମେଣ୍ଟ ଦ୍ୱାରା ଜଣାଇବେ।
ତମେ ହେ, ଇଏ ପଡ଼ିଯିବ ହେ ଗେଲୁ।
କ'ଣ କୁହ? ଆଉ ଗେଲୁ ପାଠ ପଢ଼ ବୋଲି କହିଲେ, ଗେଲୁ କହୁଛନ୍ତି ଆଉ ତ ପଳେଇବି, ଆଉ କି ପାଠ ପଢ଼ି, କେତେ ପାଠ ପଢ଼ି ନା ଗେଲୁ? ଏତେ ତୁ କ'ଣ କହ, କ'ଣ କହୁନୁ?
ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ।
ହୁଁ।
ଗେଲୁ ବାବୁ ସାଙ୍ଗେ କଥା
ଆଉ ଆଜିର ସଂକ୍ରାନ୍ତିର ତ ସ୍ପେଶାଲ ଆମର ତ ସଂକ୍ରାନ୍ତି ଖାଇବା, ଯେଉଁଟାକି ମୁଗ ଡାଲି ଆଉ ଭଜା ଆଉ ତରକାରୀ,
କୁଆଡ଼େ ଗଲା ପିଲା? ଏଇ
ଗେଲୁ ଏଟା କଲିଆ ଗେଲୁ ଗେଲୁ ବାବୁଜି ଫୋନ କଲି।
ଭାତ, ସିମ୍ପଲ।
ବାବୁଜି ହଁ ନୂଆ ଡ୍ରେସ୍ ପିନ୍ଧି କହିଲେ।
ବୁଢ଼ା ଏକା କହିଦେ। କ୍ୟୁଁ କ୍ୟୁଁ।
ତ ଏବେ ତ ବହୁତ ସାରା ସବୁ ଲୁଗା ସବୁ ଶୁଖାଇବା ପାଇଁ ଆଣିଛି। ଦେଖନ୍ତୁ କେତେ ସବୁ ଲୁଗାପଟା ସବୁ ଶୁଖିବ। ତ ଚାଲନ୍ତୁ ଲୁଗା ଶୁଖେଇକି ଆସିବା, ଆସିଲା ପରେ କଥା ହେବା। ବହୁତ ଜୋରେ ଖରା ବି ମଧ୍ୟ ହେଉଛି। ଚାଲନ୍ତୁ ଯିବା। ବହୁତ ଗରମ, ଗରମ ବି ବହୁତ ଜୋରେ। ତ କାଲିର ଭିଡ଼ିଓ ଦେଖିଲେ ଆମର ପହିଲି ରଜ ଆମେ କିପରି ସେଲିବ୍ରେସନ୍ କଲୁ। ମାନେ ବାହାରକୁ ତ କୁଆଡ଼େ ଯାଇନଥିଲୁ, ଆଜି ଯିବୁ, କାଲିକି କୁଆଡ଼େ ଯାଇନଥିଲୁ। ଆଉ କାଲି ଯାହାକି ବି ଘରେ ଯେଉଁଟା ଯେଉଁଟାକି ସେଲିବ୍ରେସନ୍ ହେଲା କି ମୁଁ ସେଇଟା ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ବାସ୍ ସେତିକି ହିଁ। ଆସେ ତୁ। ଗେଲୁ ଭାଇ କ'ଣ କରୁଛନ୍ତି? କ'ଣ କରୁଛନ୍ତି କି? ଆସେ ଏଟା, ଆସେ, ଅନ୍ଧାର ଦେଖାଯାଉଛି ସିଆଡ଼େ।
ତ ଚାଲନ୍ତୁ ଉପରକୁ ଯିବା, ଶୁଖେଇକି ଆସିସାରିବା ପରେ କଥା ହେବା। ବହୁତ ଜୋର ତ ଗରମ ହେଉଛି, ମୁଁ ଜଲ୍ଦି ଯାଇକି ଶୁଖେଇକି ପଳେଇ ଆସେ, ତାପରେ ଯାଇକି କଥା ହେବା।
ନା।
ଡ୍ରେସ୍ ପିନ୍ଧିଲି, ସେପଟେ ଶୁଖେଇବି।
ହେ ଗେଲୁ ଗେଲୁ ଗେଲୁ।
ସିଆଡ଼େ ପଳେଇ ଯିବ।
ତ ମମି ଆଉ ଚିନ୍ତା ନାହିଁ ଗେଲୁ। ହଁ, ଶୁଖେଇ ଦେ, ଶୁଖେଇ ଦେ।
ମତେ ଦେ, ମତେ ଗୋଟେ ଗୋଟେ ଆଣିକି ଦେ, ଆଣିକି ଦେ, ମତେ ଦେ ଗୋଟେ ଗୋଟେ। ବାପା, ଏଇଟା ସୁନ୍ଦର ଶୁଖଉଛୁ, ପକେଇ ଦଉଛୁ। ମତେ ଆଣି ଦଉନୁ ଗୋଟେ ଗୋଟେ ଆଣି ଦେ ମତେ, ଏଇଠି ମୋ ପାଖକୁ ଆଣି ଦେ।
ଯା ମମି ନେଇ ଦେ, ଯା ମମି ଦେ। ଏଇଟା କାର? ଏଇଟା କାର ଡ୍ରେସ୍ ଗେଲୁ? ଏଇଟା କାର ଡ୍ରେସ୍? ହଁ ହଁ, ହେଲା।
ଚାଲ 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 ଚାଲ।
ମୋ ସୁନା ବାପାଟା।
ଝିଅମାନେ ସବୁ ଅଳତା ଲଗେଇବେ ଆଉ ପୁଅମାନେ
ଆଣିଛ ଭାଉଜ, ଲଗେଇବା ଯା।
ବଡ଼ ମାଗିଲ ବୋଉ କହିଲା ସେ ଡବାଟା କେତେ ଆସୁଥିଲା ସେ ଦେଇଥିବ ଖାଲି ନା ସେ ଆଚୁ ଲଗେଇବାଟା
ପୁଅମାନଙ୍କୁ ଆମର ଦୃଷ୍ଟି ହେଇଯିବ ଲିଡି।
ଆମ ଭାଉଜ ଦେଖ, ନୂଆ ଶାଢ଼ୀ ପିନ୍ଧିଛନ୍ତି ଆଜି।
ଏତେ ଗୁଡ଼ିଏ ବୋଲେ ମାଗିଲେ।
ରଜ ପାଳୁଛନ୍ତି।
ଏ ନାଇଁ, କଟନର ଶାଢ଼ୀ
କାଢ଼ିକି କିଏ ଦେବି ଗୋ ଡବଲ ଆଜ୍ଞା ଦେଲି।
ଆମେ ଆଜି ଦି ଯା ଯାକ ପୁରା କଟନ ଶାଢ଼ୀ ଏକା ପିନ୍ଧୁଛୁ। ଯୋଉ ପ୍ରକାର ଗରମ ହଉଛି ନା, ଗରମରେ ପୁରା ଶାଢ଼ୀ ପିନ୍ଧିବାଟା
ଆମ ଗେଲୁର ନୂଆ ଡ୍ରେସ୍। ହାଇ କର ଗେଲୁ।
ବହୁତ।
ନା।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ମିଶିକି ଅଳତା ଲଗାଉଛୁ। ଆଉ କାଲି ତ ଆମର ଗଲା ପହିଲି ରଜ। ପହିଲି ରଜରେ ଆମେ କିଛି ବି ସଜବାଜ ହେଇନଥିଲୁ, ଜଷ୍ଟ କାଲି ମେହେନ୍ଦି ହିଁ ଯେଉଁ ଆଙ୍କିଥିଲୁ ସରି, ସେତିକି ହିଁ। ଆଉ ଅଳତା ତ ଲଗାଇବା ପାଇଁ ଆମକୁ କିଛି ବି ଟାଇମ୍ ହେଲାନି, ତ ଅଳତା ଲଗେଇନୁ। ଆଜି ରଜ ସଂକ୍ରାନ୍ତି, ତ ସେଥିଲାଗି ଆମେ ଅଳତା ଲଗେଇ ଦେଇଛୁ। ଆଉ ରଜ ତ ଆମର 3 ଦିନ ପାଳନ ହୁଏ, ତ 3 ଦିନ ମଧ୍ୟରୁ ଯେଉଁ ଦିନରେ ବି ସଜବାଜ ହେଲେ ବି ଚଳିବ। ତ ଦେଖନ୍ତୁ, ଏଠି ମୁଁ ଝିଅଙ୍କୁ ଲଗେଇ ଦେଉଛି ଅଳତା। ମାନେ ତାଙ୍କେ କହିଲେ ମୁଁ ନିଜେ ନିଜେ ଲଗେଇବି, ତ ତାଙ୍କେ ନିଜେ ନିଜେ ହିଁ ଲଗେଇଲେ। ଆଉ ମୁଁ ଏଠି ତାଙ୍କୁ କହିଲି, ମୁଁ ଗୋଟେ ବଢ଼ିଆ ଷ୍ଟାଇଲ୍ ଜାଣିଛି, ସେଇଟା ଚାଲ ମୁଁ ତୁମକୁ ଲଗେଇଦେବି। ହଉ, ଠିକ୍ ଅଛି କହିଲେ। ତ ସେଥିଲାଗି ମୁଁ ତାଙ୍କୁ ଆଉ ଥରେ ମୁଁ ଟିକେ ଷ୍ଟାଇଲ୍ କରିଦେଉଥିଲି, ସୁନ୍ଦର ଦେଖାଯିବ ବୋଲି। ଆଉ ଦେଖନ୍ତୁ, ଏଠି ଲଗେଇ ଦେଉଛି ତାଙ୍କୁ। ଆଉ ତାଙ୍କୁ ଲଗେଇ ସାରିବା ପରେ ମୁଁ ମୋର ଗୋଡ଼ରେ ଲଗେଇବି ଆଉ ବୋଉଙ୍କର ଗୋଡ଼ରେ ବି ମଧ୍ୟ ଲଗେଇବି। ଦେଖନ୍ତୁ, ବହୁତ କାମ, ମାନେ ଆମେ ଯେଉଁ ଅଳତା ଲଗାଉଛୁ, ଟାଇମ୍ ବାହାର କରିକି ହିଁ ଅଳତା ଲଗାଇବାକୁ ପଡ଼ୁଛି। ମାନେ ଅଳତା ଲଗାଇବା ପାଇଁ ବି ଟାଇମ୍ ବି ହେଉନି। ଆଉ ତ ପିଲା 2 ଜଣ ଅଛନ୍ତି, ସେମାନଙ୍କର ଖାଇବା ପିଇବା ସବୁ କିଛି ଦେଖିଲା ବେଳୁ ଟାଇମ୍ କୁଆଡ଼େ କିଛି ହେଉନି। ଆପଣମାନେ ତ ଜାଣିଥିବେ ସବୁ, ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ଅବଭିୟସଲି ଜାଣିଥିବେ ଯେ କେତେ କାମ ରହୁଥିବ। ଆଉ କ'ଣ କହିବି, ମୁଁ ଯେତେ ଜଣମାନଙ୍କର ବ୍ଲଗ୍ ଦେଖୁଛି, ସେମାନେ ବି କେତେ କାମ ବ୍ୟସ୍ତରେ ରହିକି ବି ମଧ୍ୟ ଭିଡ଼ିଓ ବନାଉଛନ୍ତି, ପିଲାମାନଙ୍କର କାମ କରୁଛନ୍ତି, ସବୁ କିଛି ସେମାନେ ମାନେ ପୁରା ସହଜରେ କରିପାରୁଛନ୍ତି। ତ ମୁଁ ଭାବିଲି, ମୁଁ କାହିଁକି କରିପାରିବିନି? ସେମାନେ ତ କରିଦେଉଛନ୍ତି, ମୁଁ କାହିଁକି କରିପାରିବିନି? ତ ସେଥିଲାଗି ମୁଁ ବି ମଧ୍ୟ ଟ୍ରାଏ କରୁଛି, ହେଲେ ବି ପସିବଲ୍ ହେଉନି, ବଟ୍ ମୁଁ ପସିବଲ୍ କରିବା ପାଇଁ ଚେଷ୍ଟା କରୁଛି, ଟ୍ରାଏ କରୁଛି। ତ ଚାଲନ୍ତୁ, ଆଉ ମୁଁ ତ ଆପଣମାନଙ୍କୁ କହିଥିଲି କି ଯେ ଆଉ ଆମର ଯେଉଁ ଏଇଠି କ୍ରିକେଟ୍ ଟିମ୍, କ୍ରିକେଟ୍ ଖେଳ ହୁଏ ସଂକ୍ରାନ୍ତିରେ। ତ ଏଠି ଦେଖନ୍ତୁ, ଆମର ମାନେ ଦିଅର ଜିତିକି ଆସିଛନ୍ତି ୱିନର୍ କପ୍, ମାନେ ମେଡ଼ାଲ୍ କପ୍। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ବହୁତ କେତେ ବଡ଼ ହେଇଛି ପୁରା। ଦେଖନ୍ତୁ, ଏବେ ଜଷ୍ଟ ହିଁ ଆସିଲେ, ସକାଳଠୁ ପୁରା ଯାଇଥିଲେ। ତ କ୍ରିକେଟ୍ ବୋଲେ ତାଙ୍କର ପୁରା ପ୍ରିୟ, ପୁରା ଫେଭରେଟ୍।
ଦେଖନ୍ତୁ, ପୁରା ଆଣିଛନ୍ତି ପୁରା ମେଡ଼ାଲ, ଆଉ ଭଣଜା ଧରିକି ପୁରା ସେଇଟା ଖୁସି ହେଇଯାଉଛନ୍ତି।